ସାନକୁ ପସନ୍ଦ, ମତେ ସମସ୍ତେ ପସନ୍ଦ।
ଆଚ୍ଛା, କୋଉଠି ଗୋଟେ ବୋହୂ ପିଲା ଠିକ କରିଦେଇଛୁ ନା କଣ? ତୁ ଦେଖିଛୁ ନା ନାଇଁ, ଆମ ବିନୟ ଯୋଉ ଝିଅକୁ ଭଲ ପାଇଛି ଏ ଘରକୁ ବୋହୂ କରି ବାହା ହେଇ ଆଣିବା ପାଇଁ, କେତେ ସୁନ୍ଦରିଆ ହେଇଛି ଦେଖିଛୁ ତ? ଆଉ ତୁ ସେମିତି ସୁନ୍ଦରିଆଟା ଠିକ କରିଛୁ ନା ନାଇଁ?
ନା ମ, ଯାହା ମୋ ଭାଗ୍ୟ ତ ସେଇଆ ହବ। ଆଲୋ, ମୁଁ ବଡ଼ା ମୁଣ୍ଡାଟା। ତୋ ବାପା ମା କିଏ ମୁଁ ଜାଣିନି ଲୋ ମା। ତୁ ଯଦି ସେ ମେଡିକାଲ ଭିତରୁ ମତେ ଉଠେଇ ଆଣି ତୋ ପାଖରେ ଆଶ୍ରୟ ନ ଦେଇଥାନ୍ତୁ, ମୁଁ 25 ବର୍ଷ ତଳୁ ମରି ଯାଇଥାନ୍ତି ଲୋ ମା। ତା ନହେଇଥିଲେ ସେ ଅଳିଆ ମାନଙ୍କ ସହିତ ମିଶି ମୁଁ ଅଳିଆ ହେଇଯାଇଥାନ୍ତି ଲୋ ମା, ଅଳିଆ ହେଇଯାଇଥାନ୍ତି।
ହଉ ହଉ, ଥାଉ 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 ଥାଉ, ସବୁବେଳେ ତୋର ଖାଲି ଏମିତି ବେକାରିଆ କଥା। ଆରେ ଉଠା, ମୋ ପୁଅ କଣ ତତେ କେତେବେଳେ ଅସୁବିଧାରେ ନା ହଇରାଣରେ ରଖିଛି କହିଲୁ? ନା ତତେ କେବେ ବି ଜଣେଇବାକୁ ଦେଇଛି ତୁ ଏ ଘରର ପୁଅ ନୁହଁ ବୋଲି? ସତ କହିଲୁ କାହ୍ନୁ, ସତ କହ।
ଏମିତି କଥା କଲେ ମୋ ଜିଭ ଛିଡ଼ିଯିବନି? ଆମ ବଡ଼ ବାବୁଙ୍କ ପରି ଲୋକ ଏ ଖଣ୍ଡ ମଣ୍ଡଳରେ ଅଛନ୍ତି ନା?
ହଉ, ସେ କଥା ଛାଡ଼। ତୁ ପରା କଣ ଦେଖେଇବୁ ବୋଲି ମତେ କହୁଥିଲୁ?
ଦେଖିବୁ?
ହଁ, ଦେଖେଇଲୁ ଦେଖିଲୁ।
ଦେଖିବୁ ତ?
ଆରେ ଦେଖା।
ତୁ ଦେଖିବୁ ନା?
ଆରେ ଦେଖାଉ ନା, ଦେଖା ଦେଖା।
ଏଇ ଦେଖେ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ।
ଏ ଫଟୋ ତୁ କୋଉଠୁ ପାଇଲୁ?
ହ୍ୟାଲୋ, ସେ ବାରିପଟ ଘରଟା ସଫା କରୁଥିଲି, ଯୋଉଠି ସେ କାଳିଆ ଶୁଣୁନା ଶୁଏ ବା, ସେ ଗୋଟେ ଖୋଳ ଭିତରେ ଏ ଫଟୋଟା ଲୁଚିକି ଥିଲା। ମୁଁ ପାଇଲି ତ ବା, ଖୁସି ହେଇଗଲି। ମାଲୋ ମା, ଇଏ ଆମ ବାବୁଙ୍କ ଟୋକା ବେଳ ଫଟୋ ନା?
ମୋ ପୁଅ ଯେତେବେଳେ ବାଟରେ ଚାଲି ଯାଉଥିଲା, ପାଖରେ ଲୋକମାନେ ତାକୁ ଦେଖି ପୁରା ଟେରା ହେଇଯାଉଥିଲେ।
ହ୍ୟାଲୋ ମା, ଇଏ ତ ଆମ ବାବୁ, ଆଉ ସିଏ ଲୋକ ଜଣକ କିଏ? ମୁଁ ତ ଆଗରୁ ତାକୁ କେବେ ଦେଖିନି।
ଆରେ କଣ ତୁ ସବୁବେଳେ ମତେ କହୁ, ଏଇ କଥା କହୁନା, ତୋ ବାବୁ ଟୋକା ବେଳେ ଯୋଉ ଶାହରୁଖ ଖାନ ଭଳିଆ ଦେଖାଯାଉଥିଲା।
ଏ, ମା, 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 ଆମ ବାବୁ କାହା ଦେଖାଯାଉଛି କହିଲୁ, କହିଲୁ, କହିଲୁ।
ଆରେ ତୁ ତ ସବୁବେଳେ ସେଇଆ କହୁ, ହେଲେ ମୁଁ ଭାବେ ସେ ଶାହରୁଖ ଖାନ କିଏ ବା?
ଫଟୋ ଏଠି ସେ ଶାହରୁଖ ଖାନ ଦେଖାଯାଉନାହାନ୍ତି?
ହଁ, ସେ ଶାହରୁଖ ଖାନ କିଏ କହୁନୁ?
ତୁ ତ ଖାଲି ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ବଜିବୁ, ତୁ କେମିତି ଜାଣିବୁ ସେ ଶାହରୁଖ ଖାନ କିଏ? ଏ ମା, ଇଏ ତ ଆମ ବାବୁ, ତାଙ୍କ ପାଖରେ ଯୋଉ ଲୋକଟା ଠିଆ ହେଇଛି କିଏ ବା? ମୁଁ ତ ଆଗରୁ କେବେ ଦେଖିନି। ଆମ ହେତୁ ପାଇଲା ଠାରୁ ସିଏ ବୋଧେ ଆମ ଘରକୁ ଆସିନାହାନ୍ତି ନାଇଁ?
ଦୀର୍ଘ 25 ବର୍ଷ ହେଲାଣି ସିଏ ଏ ଘରକୁ ଆସିନି।
ଓହୋ, ସେଥିପାଇଁ ଲୋକକୁ ମୁଁ ଚିହ୍ନି ପାରୁନି ନା।